ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ବୁଲିଯିବା ବାରିପଦା ବସଷ୍ଟାଣ୍ଡ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଇଏ ହେଉଛି ବାରିପଦା ବସଷ୍ଟାଣ୍ଡ। ବିଭିନ୍ନ ଜାଗାକୁ ବସ୍ ଯାଏ। କାଉଣ୍ଟର ଅଛି, ଫଳ ଦୋକାନ। ଏ ହେଉଛି ବାରିପଦା ବସଷ୍ଟାଣ୍ଡର ଦୃଶ୍ୟ। ବିଭିନ୍ନ ଜାଗାକୁ ଯାଉଛି ବିଭିନ୍ନ ଟାଇପର ବସ୍। କଦଳୀ ବିକ୍ରି ହେଉଛି ପ୍ୟାସେଞ୍ଜର ପାଇଁ, ଆଇସ୍କ୍ରିମ୍, କଦଳୀ। ପଛଆଡ଼େ ମିଠା ଦୋକାନ ଅଛି। ବସ୍ ଆସୁଛୁ, ଯାଉଛୁ, ଯାଉଛୁ, ଆସୁଛୁ। ଏଠି ବସଷ୍ଟାଣ୍ଡ ମଧ୍ୟରେ ଜଳଛତ୍ର ଖୋଲା ହେଇଛି। ଏ ସରବତ ଦଉଛନ୍ତି। ଏଇଠି ମା ତାରିଣୀଙ୍କ ପାଖକୁ ଯିବା ପାଇଁ ବସଷ୍ଟାଣ୍ଡ ମଧ୍ୟରେ ଗ୍ୟାଲେରୀ ଟାଇପର କରାଇକି ନଡ଼ିଆ ରଖାହେଇଛି। ଜୟ ମା ତାରିଣୀ କି ଜୟ। ପ୍ରତୀକ୍ଷାଳୟ, ଯାତ୍ରୀମାନେ ସବୁ ବସିଛନ୍ତି। ମିଠା ଦୋକାନ, ପେପର, ବହି ଏଠି ସବୁ ମିଳେ, ଛଙ୍କା ଛଙ୍କି। ଯୋଉ ବାରିପଦା ବସଷ୍ଟାଣ୍ଡ ମଧ୍ୟରେ ଅଛି। ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ଲେସ୍, କୁରକୁରେ ସବୁ। ବାରିପଦା ବସଷ୍ଟାଣ୍ଡ ଦୃଶ୍ୟ। ବସଷ୍ଟାଣ୍ଡ ମଧ୍ୟରେ ହୋଟେଲ ମଧ୍ୟ ଅଛି, ଇନ୍ଦ୍ରାଣୀ ହୋଟେଲ। ସଦା ହଉଛି ବସଷ୍ଟାଣ୍ଡ ଭିତରର ଦୃଶ୍ୟ। ଦେଖନ୍ତୁ, ଗୋଟେ ବସ୍ ଆସି ଠିଆ ହେଇଛି, ଯାତ୍ରୀମାନେ ଓହ୍ଲାଉଛନ୍ତି। ଆଉ ପାଚିଲା କଦଳୀ ବିକ୍ରି ହେଉଛି। Ticket counter.
ଏ ହେଉଛି ଭିତରର ଦୃଶ୍ୟ, ବସଷ୍ଟାଣ୍ଡ ଭିତର ଦୃଶ୍ୟ। ବହି ଖାତା ବିକ୍ରି ଚାଲିଛି। ବର୍ତ୍ତମାନ ଆମେ ଶୌଚାଳୟ ପାଖରେ ପହଞ୍ଚି ଯାଇଛେ, ଯାହାକି ବାରିପଦା ବସଷ୍ଟାଣ୍ଡ ଭିତରେ ଅଛି। ସାଇଡ଼ରେ କିଛି ପାନ ଦୋକାନ ଗୁଡ଼ା ଅଛନ୍ତି। ଏ ହେଉଛି ଟାଟା ଏସି ଷ୍ଟାଣ୍ଡ। ମୟୂରଭଞ୍ଜର ବିଭିନ୍ନ ଜାଗାକୁ ଯାଆନ୍ତି। ଯେଉଁଠି ବସ୍ ଯାଏନି, ସେମାନେ ଏଇଠି ଏଇମାନେ ଯାଆନ୍ତି ଟାଟା ଏସି। ଟାଟା AC stand. ହେଉଛି ବସଷ୍ଟାଣ୍ଡ ମଧ୍ୟରେ ଆହାର କେନ୍ଦ୍ର। ସୁଲଭ ମୂଲ୍ୟରେ ଖାଦ୍ୟ ମିଳେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ। ଏ ହେଉଛି ଟାଟା ଏସିର ଷ୍ଟାଣ୍ଡ। ମୟୂରଭଞ୍ଜ ବିଭିନ୍ନ ଜାଗାକୁ ଯାଆନ୍ତି। ପାଖରେ ଗୋଟେ ହନୁମାନ ମନ୍ଦିର ଅଛି ପଛପଟେ। ଏ ହେଉଛି ଟ୍ୟାକ୍ସି ଷ୍ଟାଣ୍ଡ ବାରିପଦା ବସଷ୍ଟାଣ୍ଡର। ବସଷ୍ଟାଣ୍ଡ ପାଖରେ ଥିବା ଟ୍ୟାକ୍ସି ଷ୍ଟାଣ୍ଡ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।